ପୁରା ମେଘୁଆ ପାଗ। ସାପ ସାପ ତ ଭାଗ୍ୟ ଭଲ ସାପ। ହେ ଜୟ ଜଗନ୍ନାଥ, welcome to my channel Ashish vlog. ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ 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 ଭଲ ଥିବେ, ବହୁତ ବିନ୍ଦାସ ଥିବେ। ତା ଛଡ଼ା ମୁଁ ବି ଭଲରେ ଅଛି। ଯେ ଟାଇମ୍ ହେଇଗଲାଣି 9ଟା କି 9:30 ହେଇଗଲାଣି। ଆଉ ତା ହେଲେ ମୁଁ ଆପଣଙ୍କୁ ଗୋଟେ କଥା ଜଣେଇବି, ଭ୍ଲଗ୍ ଏତେ ଦିନ ହେଲା କ'ଣ ପାଇଁ ଆସୁନଥିଲା। ଆଜିର ବ୍ୟୁଟିଫୁଲ୍ ଭ୍ଲଗ୍ ଷ୍ଟାର୍ଟ କରିବା। ତା ସହିତ ମୁଁ ଭ୍ଲଗ୍ କ'ଣ ପାଇଁ ଆସୁନଥିଲା, ମୁଁ ସେଇଟା ଡିଟେଲ୍ କହିବି ପଛରେ। ତା ସହ ଆଗେ ଫାଷ୍ଟ ଡବଲୁ ମହାଶୟ ସହିତ ଏନ୍ଜୟ କରିବା। ଡବଲୁ ଆସିଗଲା, ଖାଇଦେ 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 ଖାଇଦେ। ଦେଖୁନ, ମୋ ମାମା ଗାଡ଼ି ନାହିଁ। ମୋ ମାମା ଯାଇଛି ଚୁଲ୍, ଆସିବେ କେତେବେଳେ? ସନ୍ଧ୍ୟା ବେଳକୁ। ଆଇଲ ଆଇଲ ନା? ଏଇ ଏତେ ଜୋରେ ପବନ ଦେଉଛି। ଆ ଯିବା, ଆ ସେଠି ଯିବା, ବୁଲାବୁଲି କରିକି ଆସିବା, ତାପରେ ଯିବା ଉପରକୁ। କାନନ ବିଟାଙ୍କ ବଢ଼ିଆ ଲାଗୁଛି। ସବୁ ଜଳ ଭାଙ୍ଗିକି ପଡ଼ିଛି ରେ। ଏଟା କ'ଣଟା? ମୁଁ ଦେଖିକି ଡରିଗଲି, ସାପଟେ। କ'ଣ ଏମିତି ନା ଭ୍ଲଗ୍ରେ ଏମିତି ହେଉଛି। କେତେ ଖରା କଦଳା ଅଛି ଗୋଟେ ଜାଗାରେ ଜମିକି ଅଛି। ମୁଁ ସେପଟେ ସେ ଯେଉଁ ଜାଗାଟା ସବୁବେଳେ ସାପ ବାହାରୁଛି, ଜମି ହେଇକି ଅଛି ନା। ସେ ଖଣ୍ଡ ପୁରା ଦେଖିଲେ ଡର ଲାଗୁଛି, ସାପ ଥିବ, କାମୁଡ଼ି ଦେବ। ଏ ସେପଟକୁ ଯା ନା। ଆ ସିଆଡ଼େ ଯା ନା, ହାଡ଼େ ପୁଣି ଏ ସାପ ସାପ ତ ଭାଗ୍ୟ ଭଲ ସାପ ଦେଖୁଛୁ। ଏଇ ସାପଟା ଗଲା ଏଇନି ସିଧା। ମୋ ଭ୍ଲଗ୍ରେ ଆସିବ ନାହିଁ ଦେଖିନି, କିନ୍ତୁ ସତରେ ମୁଁ ଦେଖିଛି ଏଠି ତ। ଏ ଚାଲ ଯିବା ଭାରି, ଚାଲ ଚାଲ ଯିବା ଭାରି। ସେ ଜାଗାରେ ଗୋଟେ ନୁହଁ, ଦୁଇଟା କି ତିନିଟା, ତିନିଟା ଉର୍ଦ୍ଧ୍ୱ ଥିବ ସାପ ପ୍ରବଳ। ମୁଁ ଦେଖି ଥରେ ଦେଖିଛି, ଏଠି କୋଉଠି ଥିବ। ମୋ ଜାଗା ରହିବାର ନାହିଁ ଏଇ ଖଣ୍ଡ ସବୁ। ଏଇ ତୁ ଚାଲ। ଏ ରାତିରେ ଭ୍ଲଗ୍ କରିକି ରଖିଦେବନି ତମେ। ଭ୍ଲଗ୍ ଚାଲିଛି। କ'ଣ କହିବି କେଜାଣି। ଅଇ ଆଉ ଯାଉନ। ତୁତୁ ଚୁଚୁ ଚୁଚୁ ଚୁଚୁ, ଚାଲ। ଆରେ ଅଳିଆ ଜାଗାରେ କାଇଁ ପଶୁଛୁ ରେ ଡବଲୁ? ଗୋଡ଼ ଧୋଇ ଯାବୁ ରହ। ଏ ଯା ନା, ଆୟ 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 ଡବଲୁ, ଗୋଡ଼ ଧୋଇ ହେବୁନି, ଆୟ ରହ, ଟିକେ ରହ, ଟିକେ ରହ, ଧୈର୍ଯ୍ୟ କର। ଗୋଡ଼ ତଳକୁ ଆଣେ, ଗୋଡ଼ ତଳକୁ ଆଣେ, ଏଠି କଣ?
ମୋର ଗାଲୁଆଟା। ଏ ମଶା କାମୁଡ଼ିଗଲା ମୋତେ। କ'ଣ ହେଲା? କ'ଣ ହେଲା? ଉପରକୁ ଯିବା? ଉପରକୁ ଯିବା ଡବୁଲୁ? ଏଇ, ଚିପି ଦେବି ଏଠି। ଦେଖ, ଆୟ ଆୟ ଆୟ, ଆଯିବା ଉପରକୁ। ଆୟ ଆଚ୍ଛା, ଏ ରହ ରହ ରହ, ତୁ ଆଗରେ ଚାଲ, ଗଳା ଦେବ କେତେବେଳେ। ଚାଲ ଚାଲ, ଉପରକୁ ଯିବା। ଭଲ ପାଗ ଦେଇଛି, ମେଘିଆ ପାଗ। କୁଣ୍ଡେଇ ଯାଉଛୁ। ଚାଲ ଚାଲ। ପ୍ୟାଣ୍ଟଟା କୁଆଡ଼େ ପତ୍ର ପ୍ୟାଣ୍ଟ। ଏଟା କଣ ପୁରୁଣା ଘରଟା କେମିତି ହେଇଗଲାଣି ଅବଶ୍ୟ। ପୁରା ମେଘୁଆ ପାଗ। ମୁଁ ଏଠି ଗଛରେ ହାଲୁଛି, ମୁଁ ହନୁ ବଇଛି। ମୋ ଆଈ ଦେଖ କ'ଣ କରୁଛି ସେପଟେ। ମୋ ଆଈ ରୋଷେଇ କରୁଛନ୍ତି। ଏଇ, ସବୁ କାମ କରୁଛନ୍ତି ଦେଖ, କେତେ କଷ୍ଟରେ କାମ କରୁଛନ୍ତି। ଖଣ୍ଡ ପାଣି ପୁରା ଜାମ୍ ହେଇକି ଯାହା ହେଲାଣି। ହଁ, ଡବୁଲୁ ଡବୁଲୁ, ହଁ ଡବୁଲୁ, ଭଲ ଲାଗୁଛି। ହଁ, କେତେ ଜୋରେ ପବନ ହେଉଛି ଦେଖାଯାଉଛି ନା, ଜଣାପଡ଼ୁନି ଆଉ। ମେଘ ପାଗ। ଏଇ ସବୁ ଝାଡ଼ା ଅଛି। ଏଇ ପସରା, ଏଇ କୋତରା, ଏ ଆଇବା କୋତରା। କେତେ ବର୍ଷ ଘରଟା ଉପରେ ଦେଖନ୍ତୁ, ଆଦି ଗଛ ପୁରା କଣା ହେଇଯାଇ ଦେଖାଯାଉଛି ନା, ଆଦି ଗଛ କଣା ହେଇଯାଉଛି। ଘର ଅବସ୍ଥା ନାହିଁ। କିନ୍ତୁ ଆଗରୁ ଆମେ ଏଇପଟେ ସାଇଡ଼ରେ ରହୁଥିଲୁ, ଏପଟେ ଆମ ଦାଦା ରହୁଥିଲା। ତିନିଟା ଇଏ। ଏ ପୁଅ, ତୁ ଏଠି କ'ଣ କରୁଛୁ? ମୁଁ ତୋ ଗଳି ପଡ଼ିଥାନ୍ତି। ଚାଲ, ବୁଝିଲୁ? ଆଉ କ'ଣ କରିବା? ଆଉ କ'ଣ କରିବା? ଏଇ, କ'ଣ କରିବା ଆଉ? ଦାନ୍ତ ଦେଖିବା, ନାଳ ଲଗେଇଦେଲା। ତାର ଏନ୍ଜୟ ଟାଇମ୍ ଏଇଟା। କୁଆଡ଼େ ନେଉଛୁ? ହଁ, ଡବୁଲୁ, ଏତେ ବୁଲୁ ନା ଆଉ ବୁଲୁ? ହୁଁ, ଡବୁଲୁ ଡବୁଲୁ, ଆଜା। ହଁ।
ହଁ, ମେଘ ପାଗ ହେଲାଣି ଆଉ ସେପଟକୁ ଯିବୁ। ଏତେ ଚୁଟି କୁଆଡ଼େ ଆସୁଛି ତୋର? କି ବୋଉ, ଗଛ ଗୋଟେ କଣା ଅଛି ନା ସବୁ କଣା ଅବସ୍ଥା ନାହିଁ ରେ ଏଟାର। ଖଟଟା ଘର ଭାଙ୍ଗି ପଡ଼ି ଦେଖ, ପୁରା ପୋଡ଼ି ଯାଇଛି, ପୁରା ସଫା। କାନୁ ଧରି ଟାଣି ସଇଲା ନା ତଳକୁ ଯିବା। ଏତିକି ଯିବା ଆସିବା କଲାବେଳେ ପୁରା ଗରମ, ଭିତରେ ପୁରା ଜଳୁଛି। ଏ ପଇଡ଼ ଦେଖା, ଚାଲ ଯା। ଆଉ ଖିଆ ପିଆ ନାହିଁ, ସେତିକି ଖାଇଥା। ହଁ, ମୁଁ କହୁଛି ଆଇଫୋନ୍ 11ଟା ମୁଁ ଦେଖେଇ ଦେଉଛି। ସେଇଟା ପୁରା ପଡ଼ି ଭାଙ୍ଗି ଯାଇଛି, ଦେଖାଉଛି, କିନ୍ତୁ ଭାଙ୍ଗିନି, ଦେଖାଉଛି ରୁହ। ଦେଖ, ଏଇଟା ମୁଁ ଚାର୍ଜ ବସେଇଛି, ଅନ୍ ହେଉନି, ଡିସପ୍ଲେ ମୋର ଖାଲି ପଳେଇଛି। ଆଉ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଡିସପ୍ଲେ ମୋର ଖାଲି ପଳେଇଛି। ଚାର୍ଜ ହେଉଛି, ଚାର୍ଜ କଲା ଟୁଁ ଟୁଁ ହେଉଛି, ଚାର୍ଜ ହେଉଛି କିନ୍ତୁ ଅନ୍ ହେଉନି। ସେ ଡିସପ୍ଲେ ପଳେଇଛି, ପଡ଼ି ଭାଙ୍ଗି ଯାଇଥିଲା। ଡିସପ୍ଲେଟା ଟିକେ ଅନ୍ ହେଇଥିଲା, କିନ୍ତୁ ଆଉ ଏବେ ଅନ୍ ହେଉନି। ଏବେ ଟୁଁ ଟୁଁ ହେଉଛି, ଚାର୍ଜ ହେଉଛି। ହଁ, ଛାଡ଼, ଏତେ କିଛି ଇଏ କରିବା ଦରକାର ନାହିଁ। ଡବଲ ମାଛ କୁଆଡ଼େ ଗଲା ତ? ମାମା ଦେଖ କାହିଁ ଗଛ ଲାଗୁଛି, ଫୁଲ ଫୁଟୁଛି, ସୁନ୍ଦର ଦେଖାଯାଉଛି ନା? ଏପଟେ ମନ୍ଦାର ଫୁଟିଲା। ତାପରେ ଡବଲ ୟାକୁ ଲାଇଟ୍ ଲଗେଇଦେ। ଏ ମା, କ'ଣ କରୁଛୁ? କ'ଣ କରୁଛୁ ଏଠି? କ'ଣ ଶୋଇଛୁ ନା? ତତେ କିଛି କହୁନି, ତୁ ତ ଟେନସନ୍ ନା। ଏ ଡବଲ, ଏ ଯେତେବେଳେ ଡାକିଲି। ହଁ, ସେଇଟା କ'ଣ? ସେଇଟା କ'ଣ? ହଁ, ଖାଇବୁ ଖାଇବୁ ର। ହଁ, ବ୍ଲଗ୍ ଚାଲିଛି, ଖାଇ ପିଇବି ହେଲାଣି ମୋତେ। କ'ଣ ମନ ଦୁଃଖ? ମନ ଦୁଃଖ, ମାମା ନାହିଁ ବୋଲି? ମାମାଙ୍କୁ ଅପେକ୍ଷା କରୁଛ? ମାମା ଆସିବ, ଅଛି ଅଛି, ଯାଇଛି ଯାଇନି, କେମିତି ଯିବନି? ଆସିବ। ଆ ଏଠି କ'ଣ ଏପଟେ ଖାଇବା ଥୁଆ ହେଇଛି, ମୁଁ ପଚାରିଲାଣି।
ମୋତେ ଅନଉଛୁ, ପୁଣି ତଳକୁ ଅନଉଛୁ, ମୋତେ ଅନଉଛୁ, ତଳକୁ ଅନଉଛୁ। କ'ଣ କାହାକୁ ଅନଉଛୁ, ମୋତେ ନା ମାମାକୁ? ମୁଁ ତାକୁ କହିଲେ ମୋତେ ଅନେଇକି ରଖ, ମୁଁ ତାକୁ ଧନ ତ, ମୋ ଧନ ତ। ହଁ ମ୍ୟାଡ଼ାମ୍, ଆଜି ଭିଡ଼ିଓଟା ମୁଁ ଟିକେ ଏଣ୍ଡ କରିଦେଉଛି। ଆଉ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ଭିଡ଼ିଓଟା ଆସିବ ହେଲା। ଏଇଟା ଟିକେ ଅଳ୍ପ ହେଲା ସାରିକି ଅଛି। ଆଉ ଗୋଟେ କଥା କହୁଛି, ଭ୍ଲଗ୍ କ'ଣ ପାଇଁ ଆସିନଥିଲା? ମୋର ସେଥିରେ କିଛି କିଛି ପ୍ରୋବ୍ଲେମ୍ ଥିଲା, ମାନେ ମୋ ଆଈଙ୍କର ଡେଥ୍ ହେଇଯାଇଥିଲା। ସେଥିରେ ମୁଁ ସେପଟେ ଥିଲି, ଏପଟେ ଆସିନଥିଲି, ସେପଟେ ଆର ହରିପୁର ଥିଲି। ଆଉ ଗୋଟେ ହେଲା, ମୋର ଓଠ ଫାଟି ଯାଇଥିଲା। ଏପଟେ ଜଣା ପଡ଼ୁଥିଲା। ଆଗ ଭିଡ଼ିଓ ଦେଖିଦେବ, ଏଇ ଭିଡ଼ିଓଟା ଦେଖିଦେବ, ମାନେ ରିଲ୍ସଟା ଦେଖିଦେବ। ଓଠ ମୋର ଫାଟି ଯାଇଥିଲା, ପୁରା ମେଲା ହେଇଯାଇଥିଲା। ଏଇଟା ପୁଣି ଚିଜ୍ କରୁ କରୁ ବହୁତ ଟାଇମ୍ ଲାଗିଲା। ସେଥିପାଇଁ ଭ୍ଲଗ୍ ଆସିପାରୁନଥିଲା ଗାଇଜ୍, ସରି। ଏଥର ଭ୍ଲଗ୍ ଆସିବ, ଟେନସନ୍ ନିଅନି। ସେ ମୋଟା ବୋକା ଚୁଟା କୁଆଡ଼େ ଗଲା ଦେଖ, ଶୋଇଥିଲା, ପୁଣି ଗୋଟେ ଡାକିଲାକୁ ପଳେଇ ଆସିଲା। ମୁଁ ଡାକିନି ସତ, ତୋତେ ଡାକିନି। ଗୋଲାପ ଫୁଲ କେତେ ସୁନ୍ଦର ଦେଖ, ଭଲ ହେଇଛି ନା ଗୋଲାପ ଫୁଲଟା? ଆରେ ମାମା ଆସିବ ରେ, ଟିକେ ଧୈର୍ଯ୍ୟ କର, ମାମା ଆସିବ। ସବୁବେଳେ ମାମା ସକାଳୁ ଯିବ ଚୁଲୁ, ତ ସକାଳୁ ସେଇଠି ମାନେ ବସିବ, ସେଇଠି ବସିବ, ଆଉ କୁଆଡ଼େ ଯିବନି। ଏ କେତେଟା ଜାଗାରେ ଶୋଉଛୁ, ଇନଫେକ୍ସନ୍ ହେବ ତୋର। ଆଉ ପଳା। କଥା ମାନୁଛୁ କିନ୍ତୁ ଚଗଲା ହେଉଛି।